ସର୍ପ କାମୁଡ଼ାରେ ସର୍ପ ଧରାଳୀଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଯାଇଛି ଏଭଳି ଏକ ଅଘଟଣ। ମେଣ୍ଡାମାଳ ଗ୍ରାମର ସର୍ପଧରାଳୀ ଗୌର କୁମ୍ଭାର ଚମ୍ପମାଳ ଗାଁରୁ ଜଣକ ଘରେ ସର୍ପ ଥିବା ଖବର ପାଇ ଚମ୍ପାମାଳ ଗାଁକୁ ଯାଇଥିଲେ। ସେଠାରେ ସର୍ପଟିକୁ ଧରିବା ପରେ ଫେରିବା ବାଟରେ ବୀରମହାରାଜପୁର ଥାନାରେ କାମ ଥିବାରୁ ଥାନାକୁ ଯାଇଥିଲେ। ତେବେ ଥାନା କାମ ସରିବା ପରେ ସେ ସେଠାରେ ଉପସ୍ଥିତ କିଛି ପୋଲିସ କର୍ମଚାରୀ ଓ ଅନ୍ୟ ଲୋକଙ୍କୁ ସର୍ପ ଦେଖାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହି ସର୍ପକୁ ଭର୍ତ୍ତି କରିଥିବା ଏକ ପ୍ଲାଷ୍ଟିକ୍ ଜାର୍ରୁ ବାହାରକୁ ଆଣି କିଛି ସମୟ ଖେଳାଇବା ପରେ ପୁଣି ଜାର୍ ଭିତରକୁ ଭର୍ତ୍ତି କରୁଥିଲେ। ତେବେ ସେହି ସମୟରେ ଅସାବଧାନତା ବଶତଃ ସର୍ପଟି ଗୌର ଜଗଦଲାଙ୍କ ହାତରେ କାମୁଡ଼ି ଦେଇଥିଲା। ଗୁରୁତର ଗୌରଙ୍କୁ ପୋଲିସ PCR ଗାଡ଼ିରେ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗୌର ଜଗଦଲାଙ୍କର ସେଠାରେ ମୃତ୍ୟୁ ହୋଇଯାଇଛି। ଗୌର ଆଜକୁ 15 ବର୍ଷରୁ ଅଧିକ ସମୟ ହେଲା ଲୋକଙ୍କ ପାଖରୁ ଖବର ପାଇ ଯାଉଥିଲେ ଏବଂ ବିଷଧର ସର୍ପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଉଥିଲେ। ହେଲେ ଆଜି ଅସାବଧାନତା ବଶତଃ ସର୍ପ କାମୁଡ଼ାରେ ତାଙ୍କର ପ୍ରାଣହାନି ଘଟିଛି। ଗୌର ସର୍ପ ଧରିବାକୁ କୌଣସି ତାଲିମ ପାଇନଥିଲେ। ବନ ବିଭାଗର ନିୟମ ମୁତାବକ ପଞ୍ଜୀକରଣ ପାଇଁ ସେ ଅନେକ ଥର ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇନଥିଲା। ତେବେ ଆଇନ ଅନୁସାରେ ସର୍ପ ଖେଳ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଥାନା ଭିତରେ କିଭଳି ସର୍ପ ଖେଳ ହେଉଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।